ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ମାନେ ଅଛନ୍ତି, ତାଙ୍କ ଉପରେ ସିନେମା କରିବା ଏବଂ ତାଙ୍କର ସାମର୍ଥ୍ୟକୁ ଦେଖେଇବା, ଏହା ହେଉଛି ଗୋଟେ ବିରାଟ ବଡ଼ ପ୍ରୟାସ। ସାମର୍ଥ୍ୟ, ଡିଜାବିଲିଟି ଯେଉଁମାନେ ଅଛନ୍ତି, ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ ମାନେ ଅଛନ୍ତି, ସାମର୍ଥ୍ୟ, ସେମାନଙ୍କର କ'ଣ ସାମର୍ଥ୍ୟ ଅଛି ଏବଂ ସର୍ଟ ଫିଲ୍ମ ନ୍ୟାସନାଲ୍ ଯେଉଁ କମ୍ପିଟିସନ୍, ଏଥିରେ ମୁଁ ଆପଣଙ୍କ ମାଧ୍ୟମରେ ସବୁ ମେକରମାନଙ୍କୁ, ଯେଉଁ ନୂଆ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ 3 ମିନିଟ୍ରୁ 5 ମିନିଟ୍ ଭିତରେ ସିନେମା ତିଆରି କରନ୍ତୁ ଏବଂ ଆଣିକି ଡିପୋଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଏହା ଗୋଟେ ହେଉଛି କମ୍ପିଟିସନ୍ ତ ଗୋଟେ ପର କଥା, କିନ୍ତୁ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ମାନେ ଅଛନ୍ତି, ତାଙ୍କ ଉପରେ ସିନେମା କରିବା ଏବଂ ତାଙ୍କର ସାମର୍ଥ୍ୟକୁ ଦେଖେଇବା, ଏହା ହେଉଛି ଗୋଟେ ବିରାଟ ବଡ଼ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏ ସରକାରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ମାନଙ୍କ ପାଇଁ ଗୋଟେ ଚିନ୍ତା କରାଗଲା ସିନେମା ତିଆରି କରିବା ପାଇଁ, ସିନେମା କମ୍ପିଟିସନ୍ କରିବା ପାଇଁ ଏବଂ ଲୋକମାନଙ୍କୁ ଦେଖାଇବା ପାଇଁ।
କ୍ରାଇଟେରିଆ ରହିବ କି ଭାଇ?
ହେଁ?
କିଛି କ୍ରାଇଟେରିଆ ରହିବ କି?
ଡେଫିନେଟଲି, ଯେଉଁମାନେ ଭଲ ମେକିଂ କରିବେ, ଡିଫରେଣ୍ଟଲି ଏବଲ୍ଡ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ସିନେମା କରିବେ, ସେମାନେ କେମିତି ନିଜକୁ ମାନେ ସକ୍ଷମ କରିପାରିଛନ୍ତି ସେ ଉପରେ। ଏବଂ ଆମେମାନେ ଯେହେତୁ ଜୁରି ଅଛୁ, ସେମିତି କିଛି ସିନେମା ଆମେ ଦେଖିବୁ ଏବଂ ତା ଭିତରେ ଯେଉଁଟାର ମୋରାଲ ଭ୍ୟାଲ୍ୟୁଜ୍ ଅଧିକା ଥିବ, ସେ କଥାଟିକୁ, ସେଇ ସିନେମାଟିକୁ ଆମେ ପ୍ରାୟୋରିଟି ବେସିସ୍ରେ ଆମେ ତାକୁ
ଏ କାର୍ଯ୍ୟକ୍ରମ ଆହୁରି ସ୍ପ୍ରେଡନେସ୍ ହେବ କି? ରାଜ୍ୟ ଥର ରାଜ୍ୟ ବାହାରେ ଯିବ?
ନିଶ୍ଚିତ ଭାବରେ, ଯେହେତୁ ନ୍ୟାସନାଲ୍ କମ୍ପିଟିସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ଡେଫିନେଟଲି ମୁଁ ଆଶା କରିବି, କ୍ରସ୍ ଫିଙ୍ଗର, ଏ ଯେଉଁ ପ୍ରୟାସ ଆରମ୍ଭ ହେଲା, ଏ ଦେଶରେ ଏବଂ ଦେଶ ବାହାରକୁ ଇଏ ଆଗେଇ ଯିବ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟର ସବୁ ଡାଇରେକ୍ଟର, ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ?
ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଲୋକମାନେ। ଏବେ ଆପଣ ଦେଖନ୍ତୁ ଯେ ମ୍ୟାକ୍ସିମମ୍ ଜାଗାରେ ସେମାନଙ୍କୁ ସର୍ଭିସ୍ ମିଳୁଛି, ସେମାନେ ଚାକିରି କରୁଛନ୍ତି। ଏବଂ ଏବେ ଗୋଟେ ବଢ଼ିଆ କଥାଟେ ହେଉଛି, ସେନ୍ସର ଡିପାର୍ଟମେଣ୍ଟ ମଧ୍ୟ କରିଛନ୍ତି ଯେ ସାଇନ୍ ଲାଙ୍ଗୁଏଜ୍, ଗୋଟେ ସିନେମାରେ ସାଇନ୍ ଲାଙ୍ଗୁଏଜ୍ ରହିବ, ମ୍ୟୁଜିକ୍ ମଧ୍ୟ ସେଇ ତାଙ୍କରି ସେମାନେ ଜାଣିବା ପାଇଁ ମ୍ୟୁଜିକ୍ ମଧ୍ୟ ସେଇ ହିସାବରେ କରାଯିବ। ତେଣୁ ଭଲ ପ୍ରୟାସ ଯେ ଯେଉଁମାନେ ଡିଫରେଣ୍ଟ ଏବଲ୍ଡ ଲୋକମାନେ ଅଛନ୍ତି, ସେମାନଙ୍କୁ ଆହୁରି ସଶକ୍ତ କରାଯିବ ଏବଂ ତାଙ୍କର ଏଣ୍ଟରଟେନମେଣ୍ଟର ଖୋରାକ ତାଙ୍କୁ ଆହୁରି ଅଧିକା ଦିଆଯିବ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।